ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କୁ ସାଇଡ୍ କରି ଏମିତି ମାଡ଼ି ଯାଉଛି ଆମ୍ବୁଲାନ୍ସ। ବିଳମ୍ବ ହୋଇଗଲେ ଆହୁରି ଭକ୍ତଙ୍କ ଚାଲିଯିବ ଜୀବନ। ଶୀଘ୍ର ସେମାନଙ୍କୁ ମେଡିକାଲକୁ ନେବାକୁ ହେବ। ଗୋଟିଏ ପରେ ଗୋଟିଏ ଜୀବନ ଚାଲିଗଲାଣି, ଅନେକ ଜଣ ଗୁରୁତର। ସମସ୍ତେ ହାତ ଟେକି ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ମହାପ୍ରଭୁ, ସମସ୍ତଙ୍କୁ ବଞ୍ଚାଇ ଦିଅ। ଏସବୁ କ'ଣ ହେଇଯାଉଛି? ଦେଖନ୍ତୁ ଏ ଦୃଶ୍ୟ, କେମିତି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ଦୌଡ଼ୁଛି ଆମ୍ବୁଲାନ୍ସ। ହଁ ଆଜ୍ଞା, ଶ୍ରୀକ୍ଷେତ୍ର ପୁରୀରେ ବଡ଼ ଅଘଟଣ ଘଟିଯାଇଛି। ଅଣନିଶ୍ୱାସୀ ହୋଇ ଠେଲାପେଲାରେ ଦୁଇ ଜଣ ଭକ୍ତଙ୍କର ଜୀବନ ଯାଇଥିବା ବେଳେ ଅନେକ ଜଣ ଗୁରୁତର ହୋଇଛନ୍ତି। ଆଉ ସେମାନଙ୍କୁ ଶୀଘ୍ର ମେଡିକାଲ ନ ନିଆଗଲେ ସେମାନଙ୍କର ମଧ୍ୟ ଜୀବନ ଚାଲି ଯାଇପାରେ। ସେଥିପାଇଁ ଅତି ଶୀଘ୍ର କେମିତି ମେଡିକାଲରେ ନେଇ ପହଞ୍ଚାଯିବ, ତା ପାଇଁ ବନ୍ଦୋବସ୍ତ କରାଯାଇଛି। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ କେମିତି ମାଡ଼ି ଯାଉଛି ଆମ୍ବୁଲାନ୍ସ। ଯେମିତି ହଉ ଆହତମାନଙ୍କୁ ଶୀଘ୍ର ନେଇ ମେଡିକାଲରେ ପହଞ୍ଚାଇବାକୁ ପଡ଼ିବ, ଆଉ ସେମାନଙ୍କର ଚିକିତ୍ସା ହେଲେ ସମସ୍ତେ ବଞ୍ଚିଯିବେ। କାରଣ ଏହାରି ଭିତରେ ଦୁଇ ଜଣଙ୍କର ଜୀବନ ଚାଲିଗଲାଣି। ସବୁଠାରୁ ଦୁଃଖର କଥା ହେଉଛି, ଯେଉଁ ଦୁଇ ଜଣଙ୍କର ଜୀବନ ଯାଇଛି, ସେମାନେ ଗୋଟିଏ ଆଶା ନେଇ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିଜ ପରିବାର ପାଇଁ ଆଶୀର୍ବାଦ ମାଗିବେ ଆଉ ଘରକୁ ଫେରିବେ। କିନ୍ତୁ ଦେଖୁ ଦେଖୁ ଦଳା ଚକଟାରେ ସେମାନଙ୍କର ଜୀବନ ଚାଲିଗଲା। ହଁ ଆଜ୍ଞା, ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଶତାଧିକ ଲୋକେ ଏଥିରେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଅତି ଶୀଘ୍ର ମେଡିକାଲରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଅନେକ ଜଣଙ୍କୁ ନେଇ ମେଡିକାଲରେ ପହଞ୍ଚା ସରିଥିବା ବେଳେ ଆହୁରି ଅନେକ ଜଣ ଏମିତି ଗୁରୁତର ହୋଇଅଛନ୍ତି, ଯେଉଁମାନଙ୍କୁ ଅତି ଶୀଘ୍ର ମେଡିକାଲ ନେବା ଆବଶ୍ୟକ। ଆଉ ସେଥିପାଇଁ ଏ ଗହଳି ଭିତରେ ହଠାତ୍ ଏମିତି ପଶି ଆସୁଛି ଆମ୍ବୁଲାନ୍ସ, ଆଉ ଜଣ ଜଣ କରି ସମସ୍ତଙ୍କୁ ମେଡିକାଲକୁ ନିଆଯାଉଛି। ଯେଉଁମାନେ ଗୁରୁତର ହୋଇଛନ୍ତି, ଯେଉଁମାନେ ଦଳା ଚକଟାରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ସେମାନଙ୍କୁ ତୁରନ୍ତ ଏଭଳି ରେସ୍କ୍ୟୁ କରି ମେଡିକାଲ ନିଆଯାଉଛି, ଯାହାଫଳରେ ସେମାନଙ୍କର ଚିକିତ୍ସା ହେଲେ ସେମାନେ ଶୀଘ୍ର ସୁସ୍ଥ ହୋଇଯିବେ। ହେଲେ ଏହି ଭୟଙ୍କର ଦୃଶ୍ୟ ବା ଏଭଳି ଆଜିର ଅଘଟଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଯେ ଏସବୁ କ'ଣ ଘଟିଯାଉଛି। ଆଉ ସମସ୍ତେ ମହାପ୍ରଭୁଙ୍କୁ ହାତ ଟେକି ଡାକୁଛନ୍ତି ଯେ ସମସ୍ତଙ୍କୁ ଶୀଘ୍ର ସୁସ୍ଥ କରିଦିଅ। Bureau report, Odisha Bhaskar.